ମିଶନ। ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ଲମ୍ବା ଆଲୋଚନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବେ ଭୟଙ୍କର ରୂପ ନେଇଛି। ଏପଟେ ଇସ୍ରାଏଲ ଇରାନ ଉପରେ ଭୟଙ୍କର ଆକାଶ ଆକ୍ରମଣର ନୂଆ ଲହର ଆରମ୍ଭ କରିଦେଇଛି। ତେହେରାନ, ଇସ୍ଫାହାନ ସହ ଅନେକ ସହରରେ ଭୟଙ୍କର ବିସ୍ଫୋରଣର ଖବର ଆସୁଛି। ଅନେକ ସାମରିକ ଢାଞ୍ଚା ଧ୍ୱଂସ ହୋଇଥିବା ଦାବି କରୁଛି ଇସ୍ରାଏଲ ସେନା। ଏହି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡୋନାଲ୍ଡ ଟ୍ରମ୍ପ ଓ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଫୋନରେ ଲମ୍ବା କଥାବାର୍ତ୍ତା ହୋଇଥିବା ସୂଚନା ମିଳୁଛି। କେବଳ ଇରାନ ଇସ୍ରାଏଲ ଯୁଦ୍ଧ ନୁହେଁ, ୟୁକ୍ରେନର ପରିସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଏପଟେ ଆମେରିକା ମଧ୍ୟ ଇରାନର ମିସାଇଲ ଠିକଣାକୁ ନଷ୍ଟ କରିବା ପାଇଁ ବଡ଼ ମିଶନ ଆରମ୍ଭ କରିଦେଇଛି। ଅନ୍ୟପଟେ ଲେବାନନ ସୀମାରେ ମଧ୍ୟ ଇସ୍ରାଏଲ ସେନା ଆକ୍ସନ ଆରମ୍ଭ କରିଛି। ତେବେ କଣ ଏହି ଯୁଦ୍ଧ ଆହୁରି ବଡ଼ ମହାଯୁଦ୍ଧର ରୂପ ନେବାକୁ ଯାଉଛି? ମଧ୍ୟପ୍ରାଚ୍ୟରେ ଆଉ କେଉଁ ଦେଶ ଏହି ଯୁଦ୍ଧରେ ପ୍ରବେଶ କରିପାରେ? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ରୂପ ନେଉଛି। ଏପଟେ ଇସ୍ରାଏଲ ଇରାନ ଉପରେ ଭୟଙ୍କର ଆକାଶ ଆକ୍ରମଣର ଏକ ନୂଆ ଲହର ଆରମ୍ଭ କରିଦେଇଛି। ଇସ୍ରାଏଲ ସେନାର ଦାବି ଅନୁସାରେ ତେହେରାନ, ଇସ୍ଫାହାନ ଓ ଇରାନର ଦକ୍ଷିଣ ଅଞ୍ଚଳରେ ଥିବା ଇରାନୀ ସେନା ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସାମରିକ ଢାଞ୍ଚାକୁ ଟାର୍ଗେଟ କରାଯାଇଛି। ଏକା ସାଙ୍ଗରେ ଅନେକ ସହରରେ ଏହି ଆକ୍ରମଣ କରାଯାଇଥିବାରୁ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ଅନେକ ଅଞ୍ଚଳ ଧ୍ୱଂସ ହୋଇଯାଇଛି। ଏହି ଆକ୍ରମଣ ପରେ ଇରାନର କିଛି ସହରରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବିସ୍ଫୋରଣର ଭୟଙ୍କର ଦୃଶ୍ୟରେ ଆକାଶକୁ ଧୂଆଁ ଓ ଅଗ୍ନିର ଲମ୍ବ ଉଠୁଥିବା ଦେଖାଯାଇଛି। ଖରଜ ସହର ସହିତ ଅନେକ ଅଞ୍ଚଳକୁ ଇସ୍ରାଏଲ ସେନା ଟାର୍ଗେଟ କରିଥିବା ସୂଚନା ମିଳୁଛି। ଏପଟେ ଏହି ଯୁଦ୍ଧ ମଧ୍ୟରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଫୋନରେ ଲମ୍ବା କଥାବାର୍ତ୍ତା ହୋଇଥିବା ସୂଚନା ମିଳୁଛି। ଏହି କଥାବାର୍ତ୍ତାରେ କେବଳ ଇରାନ ଇସ୍ରାଏଲ ଯୁଦ୍ଧ ନୁହେଁ, ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଟ୍ରମ୍ପ କହିଛନ୍ତି ଯେ ପୁଟିନଙ୍କ ସହ ତାଙ୍କର ଆଲୋଚନା ଖୁବ୍ ଭଲ ହୋଇଛି ଏବଂ ପୁଟିନ ସମସ୍ୟା ସମାଧାନରେ ସାହାଯ୍ୟ କରିବାକୁ ଚାହାନ୍ତି। ଏହା ସହିତ ଆମେରିକା ମଧ୍ୟ ଇରାନ ବିରୋଧରେ ବଡ଼ ସାମରିକ ପଦକ୍ଷେପ ନେବାର ସଂକେତ ଦେଇଛି। ଆମେରିକାର ସେଣ୍ଟକମ୍ ଇରାନର ମିସାଇଲ ଠିକଣାକୁ ଧ୍ୱଂସ କରିବା ପାଇଁ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ମିଶନ ଆରମ୍ଭ କରିଥିବା ଦାବି କରିଛି ଏବଂ ଏହା ସହିତ ସମ୍ପର୍କିତ ଭିଡିଓ ମଧ୍ୟ ଜାରି କରାଯାଇଛି। ଏପଟେ ଇରାନର ବିଦେଶ ମନ୍ତ୍ରୀଙ୍କର ମଧ୍ୟ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଇରାନ ପଡ଼ୋଶୀ ଦେଶମାନଙ୍କୁ ଟାର୍ଗେଟ କରୁନାହିଁ, କିନ୍ତୁ ଯଦି କୌଣସି ପଡ଼ୋଶୀ ଦେଶକୁ ୟୁଏସ୍ କିମ୍ବା ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପାଇଁ ବ୍ୟବହାର କରିବେ, ତେବେ ଇରାନ ତାର ଜବାବ ନିଶ୍ଚୟ ଦେବ। ଏହି ମଧ୍ୟରେ ଇସ୍ରାଏଲ ଲେବାନନ ସୀମାରେ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ତୀବ୍ର କରିଦେଇଛି। ସୀମାଞ୍ଚଳରେ ଭାରୀ ଟ୍ୟାଙ୍କ ଓ ସେନା ମୁତୟନ କରାଯାଇଛି ଏବଂ ଲେବାନନ ଉପରେ ଆକ୍ରମଣ ଲଗାତାର ଜାରି ରହିଛି। ଇସ୍ରାଏଲ ପୂର୍ବରୁ କହିଥିଲା ଯେ ଯେପର୍ଯ୍ୟନ୍ତ ହିଜବୁଲ୍ଲାକୁ ଶେଷ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଏହି ଅଭିଯାନ ବନ୍ଦ ହେବ ନାହିଁ। ଏହା ସହିତ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରେଡ୍ ସିରେ ଦୁଇଟି ଯୁଦ୍ଧ ଜାହାଜ ପଠାଯିବ ଏବଂ ଇରାନର ଆକ୍ରମଣରେ ପ୍ରଭାବିତ ଦେଶମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ଆନ୍ତର୍ଜାତୀୟ ମିଶନ ତିଆରି କରାଯାଉଛି। ଅର୍ଥାତ୍ ଏବେ ଏହି ଯୁଦ୍ଧ କେବଳ ଦୁଇଟି ଦେଶର ମଧ୍ୟରେ ସୀମିତ ରହିନାହିଁ, ବରଂ ବଡ଼ ବଡ଼ ଶକ୍ତିଶାଳୀ ଦେଶମାନେ ମଧ୍ୟ ଏଥିରେ ସିଧାସଳଖ ଭାବେ ଜଡ଼ିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ବିସ୍ତାର ହେବାର ଆଶଙ୍କା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।